ଆଜି ଭଦ୍ରକ ବ୍ଲକରେ ବ୍ଲକ ଘେରାଉ ହୋଇଛି, କାରଣ ସାରା ରାଜ୍ୟରେ ପିସି ସଭାପତିଙ୍କ ନିର୍ଦ୍ଦେଶରେ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ବ୍ଲକ ଘେରାଉ ହେଉଛି। ଅନୁରୂପ ଭାବରେ ଭଦ୍ରକ ବ୍ଲକ ଘେରାଉ ହେଉଛି। ଆଜି ଭଦ୍ରକ ବ୍ଲକରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି, 15%ରୁ 50% ପର୍ଯ୍ୟନ୍ତ ପିସି କାରବାର ଚାଲିଛି। ସେ ଆପଣମାନେ ଜାଣିଥିବେ ଯେ ଭତ୍ତା ହେଉ ବା ଆବାସ ଯୋଜନା ହେଉ, ସବୁ କାର୍ଯ୍ୟରେ ସେମାନେ ଦଳୀୟ ଭିତ୍ତିରେ ଦଳୀୟର କର୍ମୀମାନଙ୍କୁ ଦେଉଛନ୍ତି ଆଉ ଡିପାର୍ଟମେଣ୍ଟାଲ ୱାର୍କ ନାଁରେ ସେ ଦଳୀୟ କର୍ମୀମାନଙ୍କୁ କାମ ଦେଉଛନ୍ତି ଓ 50% ସେଥିରୁ ପିସି ନେଉଛନ୍ତି, ଯାହାର ପରିଣାମ ସ୍ୱରୂପ ଆପଣ ଜାଣିଥିବେ ଯେ ଭଦ୍ରକାଳୀରେ ପାଚେରୀ ଗଡ଼ିଗଲା, ଏରଡ଼ାରେ ପାଚେରୀ ଗଡ଼ିଗଲା, ଆଉ ବିଭିନ୍ନ ରାସ୍ତା ଫାଟି ଦିଫାଳ ଦିଫାଳ ହେଇଯାଉଛି, କାରଣ ଏ ଅନୁନ୍ନତ ମାନର କାମ ହେଉଛି। ଆଉ ଭଦ୍ରକରେ ଯେଉଁ ବିଜେଡ଼ି ଦଳ ରହିଲା, ବିଜେଡ଼ି ଦଳର ବ୍ଲକ ସଭାପତି ହିସାବରେ ବ୍ଲକରେ ବିଡ଼ିଓ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କର ସରକାରୀ ଦଳର କର୍ମୀମାନେ ଉପକୃତ ହେଉଛନ୍ତି। ସରକାରୀ ଦଳର ବିଧାୟକ ସିଧାସଳଖ ଭାବରେ ପିସି ନେଉଛନ୍ତି, ଚେୟାରମ୍ୟାନ୍ ସିଧାସଳଖ ଭାବରେ ପିସି ନେଉଛନ୍ତି। ଆଜି କଂଗ୍ରେସର କାର୍ଯ୍ୟକ୍ରମ କେବଳ ଟ୍ରେଲର ମାତ୍ର। ଆଗାମୀ ଦିନରେ ଆପଣମାନେ ଥିବେ, ଆପଣମାନଙ୍କ ମାଧ୍ୟମରେ ତାଙ୍କୁ କହିବାକୁ ଚାହୁଁଛୁ ଯେ ଏ ଦୁର୍ନୀତି ବନ୍ଦ କର, ଗରିବ ସାଧାରଣ ଖଟିଖିଆ ଲୋକଙ୍କୁ ନ୍ୟାୟ ଦିଅ। ଯଦି ତୁମେମାନେ ନ୍ୟାୟ ନ ଦେଉଛ, ଆଗାମୀ ଦିନରେ ବ୍ଲକ ଅଫିସ ତାଲା ପଡ଼ିବ, ବ୍ଲକ ଅଫିସ କି ସମ୍ପୂର୍ଣ୍ଣ ଭାବରେ ଆମେ ଅଚଳ କରିଦେବୁ। କଂଗ୍ରେସ ଦଳ କେବେ ବି ଚୁପ୍ ବସିବ ନାହିଁ ଯେତେ ପର୍ଯ୍ୟନ୍ତ ଗରିବ ସାଧାରଣ ଲୋକଟେ ନ୍ୟାୟ ନ ପାଇଛି।